ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ନୂଆ ବ୍ଲଗକୁ ମୁଁ ପ୍ରଥମେ ତ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହୋମମେଡ୍ ଗୁଲାବ ଜାମୁନର ରେସିପି ସେୟାର କରିବି। ଆଣ୍ଡ ଏଇଟା ବନେଇବା ପାଇଁ ଆମକୁ ଜମା ବି ମାନେ ବେଶୀ ଟାଇମ୍ ଲାଗିବନି, ଜମା ବି ଝିଞ୍ଝଟ କାମ ନାହିଁ, ଆରାମସେ ଆପଣମାନେ ବନେଇ ଦେଇପାରିବେ। ସବୁବେଳେ ତ ଆପଣମାନେ ବାହାରୁ କିଣିକି ଖାଉଥିବେ, ଘରେ ଥରେ ଏଇ ପ୍ରୋସେସ୍ ନିହାତି ଭାବରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଗୁଲାବ୍ ଜାମୁନ୍ ବହୁତ ହିଁ ଟେଷ୍ଟ ଆଣ୍ଡ ବହୁତ ହିଁ ସଫ୍ଟ ବନିବ। ମୁଁ ବହୁତ ଥର ବନେଇଲା ପରେ ହିଁ ଏଇ ପ୍ରୋସେସ୍ରେ ପ୍ରାୟ ବନଉଛି, ମୋର ମାନେ ପରଫେକ୍ଟ ହିଁ ହେଉଛି। ତ ଚାଲନ୍ତୁ, ଆଜି ଆମେ ଏଇ ଗୁଲାବ ଜାମୁନର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବନେଇବା ପାଇଁ ପ୍ରଥମେ ଆମମାନଙ୍କୁ କ୍ଷୀର ଛେନା ନେବା ପାଇଁ ହେବ। ତ ସେଇ ଛେନା ଯେତିକି ଆପଣମାନଙ୍କ ଦରକାର, ଆପଣମାନେ ସେତିକି ନେବେ। ତ ସେଇଥିରେ ଆମେ ନେବେ ଗୋଟେ ଚାମଚ ଚିନି ଆଡ଼୍ କରିବା, ଗୋଟେ ଚାମଚ ସୁଜି ଆଡ଼୍ କରିବା ଆଣ୍ଡ ଗୋଟେ ଚାମଚ ମଇଦା ଆଡ଼୍ କରିବା। ସେଥିରେ 2ରୁ 3 ଡ୍ରପ୍ ଆମମାନେ ତେଲ ନେଇଯିବା, ରିଫାଇନ୍ ତେଲ। ଆଣ୍ଡ ବହୁତ ଜଣ କ'ଣ କରନ୍ତି ନା ଏଥିରେ ଖାଇବା ସୋଢ଼ା ଆଡ଼୍ କରନ୍ତି। ମୁଁ ଏଥିରେ ଖାଇବା ସୋଢ଼ା ଆଡ଼୍ କରିବିନି, କାହିଁକି ନା ଯେଉଁମାନଙ୍କର ମଇଦାର କ୍ୱାଣ୍ଟିଟି ଅଧିକ ଥାଏ ବା ସୁଜିର କ୍ୱାଣ୍ଟିଟି ଅଧିକ ରଖିଥାନ୍ତି, ସେଇମାନେ ଖାଇବା ସୋଢ଼ା ପକାନ୍ତି। ବଟ୍ ଯେହେତୁ ଆମେମାନେ ଏଠି ଛେନାର କ୍ୱାଣ୍ଟିଟି ଅଧିକ ରଖିଛନ୍ତି, ବାସ୍ ବାନ୍ଧି ହେଇକି ରହିବା ପାଇଁ ହିଁ ଆମେ ଅଳ୍ପ ସୁଜି ଆଣ୍ଡ ଅଳ୍ପ ମଇଦା ପକାଉଛନ୍ତି, ତ ସେଥିଲାଗି ଆମକୁ ଖାଇବା ସୋଢ଼ାର ଆବଶ୍ୟକତା ନାହିଁ। ବାକି 2-3 ଡ୍ରପ୍ ତେଲ ଆମେ ନିହାତି ଭାବରେ ପକାଇବା ଆଣ୍ଡ ତାକୁ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ତ ଏବେ ତାକୁ ଘୋଡ଼େଇକି ଆମେ ସାଇଡ଼ରେ ରଖିଦେବା। ଦେନ୍ ଏଇଠି ଆମେ ଚିନି ର ଗୋଟେ ଶିରା ବନେଇବା। ତ ଶିରା ବନେଇବା ପାଇଁ ଆମକୁ ମାପ ଗୋଟେ ନେବା ପାଇଁ ହେବ। ମାପ କ'ଣ ନେବା ନା ପୁରା ମାନେ ଯେଉଁ ତାରବାଲା ଶିରା, ଯେଉଁ ମିଠାରେ ବି ଆବଶ୍ୟକତା ହୁଏ, ଯେମିତିକି ରସଗୋଲା ୟା ଫିର୍ ଗୁଲାବଜାମୁନ, ଏସବୁ ଜିନିଷରେ ଆପଣମାନଙ୍କୁ ଯେତିକି ପାଣି ସେତିକି ଚିନି ନେବା ପାଇଁ ପଡ଼ିବ। ମାନେ ଯଦି ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେଉଛନ୍ତି, ତ ଗୋଟେ ଗ୍ଲାସ୍ ଚିନି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ଗୋଟେ କପ୍ ପାଣି ନେଉଛନ୍ତି, ଗୋଟେ କପ୍ ଚିନି ବି ନେବା ପାଇଁ ପଡ଼ିବ। ତ ଆପଣମାନେ ଦେଖିବେ ଆପଣଙ୍କ କ୍ୱାଣ୍ଟିଟି କେତେ ପରିମାଣରେ ଆପଣମାନେ ଗୁଲାବଜାମୁନ ବନାଉଛନ୍ତି, ତ ସେଇ ହିସାବରେ ଆପଣମାନେ ଶିରାଟା ବି ବନେଇବେ। ତ ମୁଁ ଯେତିକି ଥିଲା ମୁଁ ସେଇ ହିସାବରେ ହିଁ ବନେଇଲି। ଆଣ୍ଡ ସେଠି ସେ ପାଣିରେ ମଧ୍ୟ ଆପଣମାନେ ଟିକେ ବ୍ଲାକ୍ ପେପର ବା ଭଲ ସ୍ମେଲ୍ ହେବା ପାଇଁ ପକେଇ ଦେଇପାରନ୍ତି। କିଛି ବି ଆପଣମାନେ ଯେମିତିକି କେଶର ହଉ ବି କିଛି ମାନେ ଯାହା ବି ମାନେ ମିଠାରେ ପଡ଼ିଲେ ସେଇଟା ଭଲ ବାସ୍ନା ଟେଷ୍ଟ ଆସିବ, ଆପଣମାନେ ପକେଇ ଦେଇପାରିବେ। ଆଣ୍ଡ ଏଇଠି ଆପଣମାନଙ୍କୁ ସେପ୍ ଦେବା ପାଇଁ ତାକୁ ହେବ। ଆପଣମାନଙ୍କ ଯଦି ବଡ଼ ବଡ଼ ଗୋଲାପଜାମୁନ ଦରକାର, ଆପଣମାନେ ବଡ଼ ବଡ଼ ବନେଇବେ। ଯଦି ଛୋଟ ଛୋଟ ପସନ୍ଦ, ତ ଛୋଟ ଛୋଟ ଆପଣମାନେ କରିବେ। କାହିଁକିନା ଆମେ ୟାକୁ ଫ୍ରାଏ କରିବା ଯେତେବେଳେ ତେଲରେ, ସେ ଅଟୋମେଟିକ୍ ଟିକେ ଫୁଲିଯିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ଫ୍ରାଏ କରିବାରେ ବି ମାନେ ତାର ଗୋଟେ ଟେକ୍ନିକ୍ ଅଛି। ଗୁଲାବ୍ ଜାମୁନ ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ତେଲଟା ଏକଦମ ଗରମ କରି ନଥିବା, ହାଲକା ଗରମ ଥିବ ତେଲ, ତାପରେ ଆମେ ସେସବୁ ଗୁଲାବ୍ ଜାମୁନ ଗୁଡ଼ାକ ପକେଇବା। ସେ ସିମ୍ରେ ତା ଭିତରଟା ହେବ। ଯଦି ଆମେ ଏକ୍ସେସ୍ ଗରମ ତେଲରେ ସେସବୁ ପକେଇବା, ଉପର ତ ଠିକ୍ ଅଛି, ମାନେ ଠିକ୍ କଲର୍ ଆସିଯିବ, ବଟ୍ ଭିତରଟା ଟାଣ ରହିଯିବ, କଞ୍ଚା ରହିଯିବ, ତ ଟେଷ୍ଟ ଜମା ଭଲ ଆସିବନି। ତ ୟାକୁ ଆମେ ଯେବେ ବି ଫ୍ରାଏ କରିବା, ତ ସିମ୍ରେ ହିଁ ଫ୍ରାଏ କରିବା। ତ ସିମ୍ କଲା ପରେ ଆପଣମାନେ ଯେବେ ଜାଣିବେ ଯେ ହଁ, ୟାର ଭିତରଟା ହେଇସାରିଲାଣି ବୋଲି, ଅଟୋମେଟିକ୍ ଫ୍ରାଏ କଲା ପରେ ଆପଣ ଜାଣିପାରିବେ। ଦେନ୍ ଆପଣମାନେ ତାକୁ ହାଇ କରିକି ତା କଲର୍ଟାକୁ ନେଇ ଆସିବେ। ହାଇ ମାନେ ଫାଷ୍ଟ ସିମ୍ କରିବେ, ଦେନ୍ ସେ 70% ହେଇଗଲା ପରେ ଆପଣମାନେ ତାକୁ ହାଇ କରିନେବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଛାଣୁଛି, ସେ ଯେତିକି ମାନେ ସାଇଜ୍ର ମୁଁ ତାକୁ ବନେଇଥିଲି, ସେ ଆଉ ଟିକେ ଟିକେ ଫୁଲିକି ବଡ଼ ହେଇଯାଇଛି। ଯଦି ମୁଁ ଖାଇବା ସୋଡ଼ା ପକେଇଥାନ୍ତି, ସେ ପୁରା ବଡ଼ ବଡ଼ ଆହୁରି ହେଇଯାଇଥାନ୍ତା। ତ ଏପଟେ ଫ୍ରାଏ ହେଇସାରିଲା ପରେ ଏପଟେ ଆମର ଶିରାଟା ବି ରେଡ଼ି ହେଇଗଲାଣି। ଯେମିତିକି କହିଥିଲି, ଆପଣମାନେ ଟିକେ କେଶର ବି ଆଡ଼୍ କରିଦେଇପାରିବେ, ଟିକେ ବ୍ଲାକ୍ ପେପର ବି, ଗୁଜୁରାତି ଗୁଣ୍ଡ ଏମିତି ସବୁ ପକେଇ ଦେଇପାରିବେ। ଆଣ୍ଡ ଏଇଠି ଆପଣମାନେ ଦେଖୁଥିବେ ମୁଁ ଫ୍ରାଏ କରି ସବୁ ରଖିଦେଇଛି। ଆଣ୍ଡ ଏଇଠି ମୁଁ ଗୋଟେ କଥା କହୁଛି, ଖାଲି ଫ୍ରାଏ ବାଲାଟାକୁ ବି ଟେଷ୍ଟ କରିବେ, ସିଏ ବି ଗୋଟେ ଆପଣମାନଙ୍କୁ ଗୋଟେ ସୁଇଟ୍ ଡିଶ୍ର ମାନେ ଟେଷ୍ଟ ଦେବ। ଆପଣମାନେ ଏମିତି ବି ଖାଲିରେ ଖାଇ ଦେଇପାରିବେ। ଯେଉଁମାନଙ୍କୁ ଶିରା ପସନ୍ଦ ନୁହଁ, ବେଶୀ ମିଠା ପସନ୍ଦ ନୁହଁ, ଆପଣମାନେ ଏମିତି ବି ଖାଲି ଫ୍ରାଏ କରି ଖାଇ ଦେଇପାରିବେ। ତ ଫ୍ରାଏ ହେଇଯାଇଛି, ଏବେ ସେ ଶିରା ମଧ୍ୟ ରେଡ଼ି ହେଇଯାଇଛି। ତ ସବୁ ଗୋଲାପ ଜାମୁନକୁ ଏବେ ସେ ଶିରାରେ ମୁଁ ପକେଇ ଦେଇକି ବାସ୍ ଅଧଘଣ୍ଟା ତାକୁ ମାନେ ଘୋଡ଼େଇକି ରଖିଦେବି। ତାପରେ ଆପଣମାନେ ଦେଖିପାରୁଥିବେ ମୋର କେତେ ଟିକେ ଟିକେ ସଫ୍ଟ, କେତେ ମାନେ ସୁନ୍ଦର ବି ଦେଖାଯାଉଛି ଛୋଟିଆ ଛୋଟିଆ ଗୁଲାବଜାମୁନ। ମୋତେ ଏଇଟା ଗୋଟେ ବହୁତ ହିଁ ଫେଭରେଟ୍। ମିଠା ଭିତରୁ ମୋତେ ସବୁଠୁ ଗୁଲାବଜାମୁନ ହିଁ ପସନ୍ଦ। ତ ଏଇଠି ଗୁଲାବଜାମୁନ ଆମର ରେଡ଼ି ହେଇଯାଇଛି। ତ ଆପଣ ନିଜେ ଦେଖିଲେ କେତେ ଇଜି ୱେରେ ଏଇଟା ବନିଗଲା। ତ ମୁଁ ସବୁବେଳେ କହିବି, ଆପଣମାନେ ବାହାରୁ ହଁ ଠିକ୍ ଅଛି ସବୁବେଳେ ଖାଉଥିବେ, ବଟ୍ କାହା ଘରକୁ ଯେତେବେଳେ ଯାଉଛନ୍ତି ତା ପୂର୍ବରୁ ଏମିତି ବନେଇକି ମାନେ ରଖିଦିଅନ୍ତୁ ଆପଣମାନେ। ମେନ୍ ଜିନିଷ ହେଲା ଏଇଟା 4 ଟୁ 5 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜରେ ଷ୍ଟୋର କରିକି ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ୟା ପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ରସାବଳି, ଯେଉଁଟାକି ୟାଠୁ ବି ଆହୁରି ଇଜି, ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଆଣ୍ଡ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆଣ୍ଡ ସେୟାର ମଧ୍ୟ କରନ୍ତୁ। ତ ଦେଖା ହବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।